ନିର୍ବାଚନ ମଣ୍ଡଳୀର ବିକାଶ ଆମର ଦାବି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମୀଣ ସେବକ ଟ୍ରଷ୍ଟ ପକ୍ଷରୁ 14 ଦଫା ଦାବିକୁ ନେଇ ଧାରଣା ସଭା କରାଯାଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମାନନୀୟ ତହସିଲଦାରଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଗଲା। ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ ନହେଲେ ଟ୍ରଷ୍ଟ ପକ୍ଷରୁ ବ୍ଲକ ନିକଟରେ ଗଣଧାରଣା ଦିଆଯିବ। କଣ୍ଟାପଡ଼ାରୁ ରାଜକିଶୋର ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।